ହାଏ, ରାଇସ୍ଟା ବହୁତ ଟେମ୍ପଟିଂ ଦେଖାହେଉଛି ନା? କିନ୍ତୁ ଏଇଟା ବିରିୟାନୀ ନଥିଲା, କ'ଣ ବି ୟା ନାଁ ମୁଁ ଜାଣିନି। ଆଜି ମୋର ସୋମବାର ଥିଲା, ସବୁ ଅରୁଆରେ ବନାଉଥିଲି, ତ ଏଇଟା ଏମିତି କିଛି ବନେଇ ଦେଇଥିଲି। ତ ଆଜି ମୁଁ କ'ଣ କ'ଣ ଆଉ କେତେଟା ଜିନିଷ ବନେଇଛି ସୋମବାର ପାଇଁ, ଆପଣମାନେ ମୋତେ ଗଣିକି କହିବେ। ଏଠି ପ୍ରଥମେ ରାଇସ୍ ବନେଇ ସାରିଲା ପରେ ମୁଁ ପାମ୍ପଡ଼କୁ ଛାଣି ନେଇଥିଲି। ତାପରେ ମେନ୍ୟୁରେ ମୋର ଦହି ବାଇଗଣ ବି ଥିଲା, ତ ମୁଁ ଦହି ବାଇଗଣ କରିବା ଷ୍ଟାର୍ଟ କରିଦେଇଥିଲି। ଏଠି ଟିକେ ଗାର୍ନିସିଂ କରିଦେଇଥିଲି ଧନିଆ ପତ୍ରରେ। ତାପରେ ମୁଁ ଡାଲି ଆଗରୁ ସିଝେଇକି ଘୋଟିକି ରଖିଦେଇଥିଲି, ତ ତାକୁ ବି ବଘାରି ଦେଇଥିଲି, ମାନେ ଫୁଟେଇ ଦେଇଥିଲି ଡାଲିଟାକୁ। ତାପରେ ମୋର ମେନ୍ୟୁରେ ଥିଲା ମୁଗ ଶାଗ। ମୁଗ ଶାଗ ମୋତେ ମୋର ବହୁତ ପସନ୍ଦ। ମୋତେ ଅରୁଆରେ କଲେ ବି ଭଲ ଲାଗେ, ମାନେ ବିନା ରସୁଣ ଦେଇକି। ତାପରେ ଭେଣ୍ଡି ଆଉ ଆଳୁକୁ ଭଲ ଭାବରେ ଭାଜି ଦେଇଥିଲି। ଇଏ ଆଜି କହିଥିଲେ ଭେଣ୍ଡି ଆଳୁ ଭଜାଟା ବହୁତ ହି ଭଲ ହେଇଛି। ତାପରେ ଏଇ ଜିନିଷଟାକୁ କେବେ ଭୁଲି ହେବନି ଅରୁଆ ଖାଇଲେ, କାକୁଡ଼ି ଫାକୁଡ଼ି ସବୁକୁ। ତାପରେ ଏଇଠୁ ମୁଁ ମୋର ଖାଇବା ପାଇଁକି, ମୋତେ ସୋମବାର କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ, ମାନେ ଅରୁଆ ଜିନିଷ, ତ ମୁଁ ଏଇଠି ବଢ଼ା ବଢ଼ି କରିଦେଇଥିଲି। ଆପଣମାନେ ମୋତେ ନିଶ୍ଚିତ କହିବେ ମୁଁ ଆଜି କେତେଟା ଜିନିଷ କରିଥିଲି। ତାପରେ ନିଜେ ଗାଉଁ ଗାଉଁକି ଗିଳିଗଲି ଆଉ।